ଆଉ ଘରେ ବି ଆଜି କେହି ନାହାନ୍ତି, ସବୁ ଗାଁ ପଳେଇଛନ୍ତି। ବାପା, ମୁଁ, ସାନ ମାମୁଁ ତିନି ଜଣ ହିଁ ଅଛୁ। ଆଉ ଏବେ ଲାଇଟ୍ ବି କାଟି ଦେଇଛି, ପବନ ହଉଛି, ଘଡ଼ଘଡ଼ି ହଉଛି। ପବନ ତ ହଉନି, କିନ୍ତୁ ଘଡ଼ଘଡ଼ି। ଏଇ ଯୋଉ ଛୋଟିଆ କାମ ବି ଠିକସେ କରିହେଉନଥିଲା, ଯୋଉଟାକି ମୋର ନିଜ କାମ, ସେଗୁଡ଼ାକ ବିଲକୁଲ ବି କରିହେଉନଥିଲା। ଏବେ କରିଦଉଛି ଇଜିଲି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଦିନ ବେଳେ ତ ଆସି ହେଉନି ଚାଲିବା ଏକ୍ସରସାଇଜ କରିବା ପାଇଁ, ତ ସନ୍ଧ୍ୟା ଟାଇମରେ ଆଉ ସକାଳେ ପଳେଇ ଆସିଛି। ଏବେ ପିଲାମାନେ ମଧ୍ୟ ପଳେଇ ଆସିଲେନି ପଢ଼ିବା ପାଇଁ। ପ୍ଲାଣ୍ଟରେ ପାଣି ଟିକେ ଦେଇଦେବି ଆଉ ପଳେଇବି ପିଲାଙ୍କୁ ପଢ଼େଇବା ପାଇଁ। ଆଉ ଘରେ ବି ଆଜି କେହି ନାହାନ୍ତି, ସବୁ ଗାଁ ପଳେଇଛନ୍ତି। ବାପା, ମୁଁ, ସାନ ମାମୁଁ ତିନି ଜଣ ହିଁ ଅଛୁ। ତ ଏବେ ପିଲାଙ୍କୁ ପଢ଼େଇବା ପାଇଁ ପଳେଇବି। ଆଉ ଏବେ ଲାଇଟ୍ ବି କାଟି ଦେଇଛି, ପବନ ହଉଛି, ଘଡ଼ଘଡ଼ି ହଉଛି। ପବନ ତ ହଉନି, କିନ୍ତୁ ଘଡ଼ଘଡ଼ି ଆରମ୍ଭ କରିଦେଲାଣି। ସନ୍ଧ୍ୟା ହେଲା ମାନେ କାଳବୈଶାଖୀ ଆରମ୍ଭ। ଲାଇଟ୍ ଅଛି, ରୁମ୍ ଭିତରେ ଯିବା ନା ବାହାରେ ପଡ଼ିବାରେ? ଏତିକି ଏକା। ଆର୍ ବାକି ପିଲା କିଏ ହେଲା? ବାକି ପିଲା କିଏ ହେଲା ଆସିଲେ ନାହିଁ? ହୁଁ, ତ ଗାଁ ପିଲା ଦିନେ ଦିନେ ପଳେଇ ଆସୁଛନ୍ତି 14-15 ଜଣ। ଆଉ ଗୋଟେ ଦିନ ଦିନ କୋଉ କୋଉ ଦିନ ଏମିତି 4ରୁ 5 ଜଣ, ଆଜି ଯେମିତି ଆସିଛନ୍ତି। ଠିକ୍ ସବୁବେଳେ ପିଲା ଠିକ୍ ସେ ଆସୁନାହାନ୍ତି, ସେଇଥିପାଇଁ ବାକି ପିଲା ଯୋଉ ପିଲାମାନେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଆସୁଛନ୍ତି, ସେମାନେ ପଢ଼ିବା ଠିକ୍ ସେ ପଢ଼ି ପାରୁନାହାନ୍ତି। କିନ୍ତୁ ଏଇ ଯୋଉ ଆସିଛନ୍ତି ଏଇ ପିଲାମାନେ ଠିକ୍ ସେ ପଢ଼ି ପାରୁଛନ୍ତି। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇଦେବି, ଟାଇମ୍ ବି ହେଲାଣି 5:30, 7ଟା ପର୍ଯ୍ୟନ୍ତ ପଢ଼େଇବି। ତ ସାଙ୍ଗମାନେ, ବାହାରେ ପ୍ରବଳ ବର୍ଷା, ଲାଇଟ୍ କାଟିଦେଲା। ଏତେ ଜୋରସେ ବର୍ଷା ହଉଛି, ବାହାରେ ଚପଲ ଚପଲ ଘଡ଼ଘଡ଼ି ଏତେ ଜୋରସେ ହଉଛି। ଫୋନ୍ କାଢ଼ିଥିଲି ବାହାରେ ଆଉ ସିଧା ପଳେଇ ଆସିଲୁ ରୁମକୁ। ଆଉ 5 ଜଣ ବସିଛନ୍ତି, ଲାଇଟ୍ ବି ନାହିଁ, ଚାର୍ଜ ନାହିଁ। ତ ସାଙ୍ଗମାନେ, ସନ୍ଧ୍ୟା ହେଲେ ପିଲାଙ୍କୁ ପଢ଼େଇବା ହେଇଯାଉଛି ଅସୁବିଧା, କେମିତିକି ପଢ଼େଇବି କେତେ ଦିନ। କାଲି ହିଁ ବର୍ଷା କମିଥିଲା, କିନ୍ତୁ ଆଜି ଅନ୍ଧାରରେ 5 ଜଣ 6 ଜଣ ରହିଯାଇଛୁ। ପିଲାମାନେ 5 ଜଣ, ଆଉ କିଏ ଆଉ ମୁଁ। ତ ବର୍ଷା ହିଁ ହେଉଛି ବାହାରେ, ପ୍ରବଳ ବର୍ଷା। ଲାଇଟ୍ ତ ନାହିଁ, ନହେଲେ ଦେଖେଇ ଦେଇଥାନ୍ତି। ଏତେ ଜୋରସେ ବର୍ଷା ହେଉଛି, ରୁମ୍ ଭିତରେ ପାଣି ପଡ଼ୁଥିଲା। କବାଟ ବନ୍ଦ କରିଦେଇକି ସମସ୍ତେ ରୁମ୍ ଭିତରେ ହିଁ ଅଛୁ। ତ ସାଙ୍ଗମାନେ, ଏତେ ଜୋରସେ ବର୍ଷା ହେଉଥିଲା, ଲାଇଟ୍ ବି ନଥିଲା, କିନ୍ତୁ ଦେଖନ୍ତୁ ପିଲାମାନେ ଗଲାରୁ ହିଁ ଲାଇଟ୍ ଆସୁଛି। 7ଟା ହେଲାରୁ ଲାଇଟ୍ ପଳେଇ ଆସୁଛି, କିନ୍ତୁ ତା ପୂର୍ବରୁ କାଟିଦେଲା ଘଣ୍ଟାଟେ, ଆଉ ପିଲାଙ୍କୁ ପଢ଼େଇ ପାରିଲିନି। ଏତେ ଜୋରସେ ବର୍ଷା ହେଉଥିଲା, ବାହାରେ ଜୋତା ଯାକ ଛାଡ଼ିକି ପଳେଇ ଆସିଲେ ସମସ୍ତେ। ଏବେ ତ ପିଲା ପଳେଇଲେଣି। ସେ ଯେଉଁ ଚାଲିବା ପାଖରେ ବି କାଦୁଅ ହେଇଗଲା ଭଳିଆ ହେଇଥିବ। ଖାଲି ପାଦରେ ତ ଚାଲିପାରିବିନି, ଚପଲ ପିନ୍ଧିକି ହିଁ ଏବେ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, କାଲି ମାମୁଁ ଦେଲା ଯେ ଏଠି ଓକେ। ତ ସାଙ୍ଗମାନେ, ସନ୍ଧ୍ୟାରେ କାଳବୈଶାଖୀ ହେଇଯାଉଛି ଆଉ ପିଲାଙ୍କୁ ବି ଠିକ୍ସେ ପଢ଼େଇ ହେଉନି। କାଲି ବହୁତ କମ୍ ପିଲା ଆସିଥିଲେ, ଆଉ ଏମିତି କମ୍ ଆସିଲେ ହିଁ ଭଲ ଭାବରେ ପଢ଼େଇ ହେଉଛି। ତ ଗୋଟେ ଗୋଟେ ଦିନ ସାହିର ଆଖପାଖର ସମସ୍ତେ ପିଲା ପଳେଇ ଆସିଛନ୍ତି, ଆଉ କାହାକୁ ବି ମନା କରି ହେଉନି। ତ ଏମିତି 5-6 ଜଣ ଆସିଲେ ସମସ୍ତ ପିଲାଙ୍କୁ ଭଲ ଭାବରେ ପଢ଼େଇ ଦେଉଛି। ଆଉ ରାତିରେ ତ ଅଧଘଣ୍ଟାଟେ ପଢ଼େଇଥିଲି, ତାପରେ ପଳେଇ ଆସିଲା ବର୍ଷା, ଆଉ ଲାଇଟ୍ ଫାଇଟ୍ ସବୁ ପଳେଇଲା। ପୁରା ଏଇ ପାଖରେ କାଦୁଅ ହେଇଯାଇଥିଲା, ଏତେ ବର୍ଷା ହଉଥିଲା।
ଘଣ୍ଟାଟେ ଖଣ୍ଡେ କଣ୍ଟିନ୍ୟୁ ବର୍ଷା ହେଲା। ତାପରେ 7ଟାରେ କମିକି ଲାଇଟ୍ ପଳେଇ ଆସିଲା। ସେଇ ଟାଇମ୍ରେ ପିଲାମାନେ ପଳେଇ ଯାଇଥିଲେ, ଆଉ ପଢ଼ା ହେଲାନି। ତ ଏଇ ଯେଉଁ କାଳବୈଶାଖୀ ଯୋଗୁଁ ପିଲାମାନଙ୍କୁ ଠିକ୍ସେ ପଢ଼େଇ ପାରୁନି, ଆଉ ସକାଳେ ବି ଟାଇମ୍ ହେଉନି, ସେଇଥିପାଇଁ ପଢ଼ାଉନି। ଆଉ ସାଙ୍ଗମାନେ, ଏ ଯେଉଁ ନିଶ ଦାଢ଼ି ପୁରା ଉଠି ଯାଇଛି, ଏଇଟା ଯାକ କାଟିବାର ଅଛି। ଘରେ ବି କହୁଛନ୍ତି କାଟିଦେ କହୁଛନ୍ତି। ତ ଏଇଟା ଯାକ ନିଜେ ହିଁ ସେଭିଂ କରିଦେଉଛି, ନହେଲେ ଆଗରୁ ଯେତେବେଳେ ବସି ହେଉନଥିଲା ସେଇ ଟାଇମ୍ରେ କିଏ ଆସିକି ସେଭିଂ କରିଦେଉଥିଲେ। ବାଳ ତ କଟିଂ କରିପାରିବିନି ନିଜେ, କିନ୍ତୁ ଏଗୁଡ଼ାକ ମୁଁ ନିଜେ କରିଦେବି। ଆଉ ସେଇଥିପାଇଁ କ'ଣ କିଣିଲୁ ତୁଇ? କେତେ ଦେଲୁ? ଆର୍ ପଇସା ନାଇଁ ଦି ହାଲେ 10 ଟଙ୍କା ତୋର ଆଇକି ଦେ ସେ। ହଁ, ତ ଇଏ ଆମ ଘର ପାଖର ଯାଇଥିଲା ଏଇ ଯୋଉ ଗିଲ୍ଟି ଗାର୍ଡ ଆଣିବା ପାଇଁ। ହ୍ୱିଲ୍ ଚେୟାର ପଛପଟ ରଖିଦେ। ତ କିଛି ସମୟ ଏଇଠି ଚାଲିବା ଏକ୍ସରସାଇଜ କରିବି ଆଉ ସେଭିଂ ହେଇଯିବି। ପୁରା ଲମ୍ବା ଲମ୍ବା ହେଇଯାଇଛି ନିଶ ଦାଢ଼ି, କାଟିବାକୁ ପଡ଼ିବ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରୁଥିଲି, ଏବେ ସେଭିଂ ହେବି ଆଉ ଗାଧେଇକି ପଳେଇବି। ଖରା ବି ବହୁତ ହେଲାଣି। ତ ଆଗରୁ ତ ଏଗୁଡ଼ାକ କିଛି କରିହେଉନଥିଲା, ଅନ୍ୟ ଉପରେ ହିଁ ଡିପେଣ୍ଡ କରିବାକୁ ପଡ଼ୁଥିଲା, କିନ୍ତୁ ଏବେ କିଛିଟା କାମ ନିଜେ କରିପାରୁଛି ଆଉ ଅନ୍ୟ ଉପରେ ବି ଡିପେଣ୍ଡ ହେବାକୁ ପଡ଼ୁନି। ନହେଲେ ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ୁଥିଲା, ଛୋଟିଆ କାମ ବି କରିହେଉନଥିଲା। ତ ଏବେ ସେଭିଂ ହେଇଦେବି ଆଉ ଗାଧେଇବା ପାଇଁ ପଳେଇବି। ଗାମୁଛା ଓଲଟା ରଖିଦେବା। ତ ଏବେ ଏଇ ଯୋଉ ଗିଲ୍ଟି ଗାର୍ଡ ଟା କାଢ଼ିଦେବି। ବ୍ଲେଡ଼ରେ ସେଭିଂ ହେବାଟା ଅଧିକ ଟାଇମ୍ ଲାଗୁଥିଲା, କିନ୍ତୁ ଏଇ ଯୋଉ ଗିଲ୍ଟି ଗାର୍ଡ ସାହାଯ୍ୟରେ ଶୀଘ୍ର ହେଇଯାଉଛି। ଏତେ ଲମ୍ବା ଲମ୍ବା ହେଇଗଲାଣି ପୁରା, ଖରାକୁ ବିଲକୁଲ ବି ଭଲ ଲାଗୁନି। ଆଉ ଛୁଟି ବି କାଟିବାର ଅଛି। ଛୁଟି ତ ନିଜେ କାଟି ପାରିବିନି, ସାନ ମାମୁଁ କେବେ କାଟିଦେବେ। ଏବେ କାଲି ସେଭିଂ ହେଇ ଦେଇଥିବି। ଏତେ ବଡ଼ ବଡ଼ ଚୁଟି, ନିଶ ଦାଢ଼ି ଉଠି ଯାଇଛି। ଏଇ ଯୋଉ ଗିଲ୍ଟି ଗାର୍ଡ ବି କାମ ଦଉନି। ତ ସାଙ୍ଗମାନେ, ଏତେ ଲମ୍ବା ଲମ୍ବା ଚୁଟି ହେଇଯାଇଛି। ଏଇ ଯୋଉ ନିଶ ଦାଢ଼ି, ଗିଲ୍ଟି ଗାର୍ଡଟା ଠିକ ସେ ବି ଲାଗୁନି। ଏଇ ଯୋଉ ଭିତରେ ଚୁଟି ରହିଗଲେ ଆଉ ଲାଗୁନି। ତ ସାଙ୍ଗମାନେ, ଦାଢ଼ି ତ କାଟି ସାରିଲି, ଏବେ ନିଶକୁ ବି ସେଭିଂ କରିଦେବି। ତ ହେଇଗଲା। ଗିଲ୍ଟି ଗାର୍ଡରେ ଖୁବ୍ କମ୍ ଟାଇମ୍ରେ କରିଦେଉଛି, ବ୍ଲେଡ଼ରେ ଯେତେବେଳେ କରୁଥିଲି ହେଉନଥିଲା। ଆଉ ଏଇ ଯେଉଁ କାମ ପାଇଁ ବି ଅନ୍ୟ ଉପରେ ହିଁ ଡିପେଣ୍ଡ କରିବାକୁ ପଡ଼ୁଥିଲା, କିଏ ସେଭିଂ କରିଦେଲେ ହିଁ ହେଉଥିଲା, କିନ୍ତୁ ଏବେ ଏଗୁଡ଼ାକ ନିଜେ ନିଜେ କରିପାରୁଛି। ଏଇ ଯେଉଁ ଛୋଟିଆ କାମ ବି ଠିକ୍ସେ କରିହେଉନଥିଲା, ଯେଉଁଟାକି ମୋର ନିଜ କାମ, ସେଗୁଡ଼ାକ ବିଲକୁଲ ବି କରିହେଉନଥିଲା। ଏବେ କରିଦେଉଛି ଇଜିଲି, ଆଉ ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ୁନି। ଚୁଟି ତ ନିଜେ କାଟି ପାରିବିନି, ସେଇଟା ସାନ ମାମୁଁ କାଟିଦେବେ। ତ ସାନ ମାମୁଁ ନାହାନ୍ତି ଆଜି, ନହେଲେ ଗୋଟେ ସହିତ କାମ ସାରି ଦେଇଥାନ୍ତି। ଅଲଗା କୋଉଦିନ ଚୁଟି କାଟିଦେବି। ହେଇଗଲା। ତ ଏବେ ଗାଧେଇବା ପାଇଁ ପଳେଇବି। ଖରା ଏତେ ଜୋରସେ ହେଉଛି 9ଟା ପରେ ଆଉ ଏଇଠି ରହି ହେଉନି। ଚାଲିବା ଏକ୍ସରସାଇଜ ତ ବିଲକୁଲ କରି ହେଉନି, ସନ୍ଧ୍ୟାରେ ହେଇଯାଉଛି ବର୍ଷା। ସନ୍ଧ୍ୟା ଟାଇମରେ ବି ଅଧିକା କରି ହେଉନି ଚାଲିବା ଏକ୍ସରସାଇଜ। ତ ରଖିଦେଇଥିବା, ଆଉ 2-3 ଥର ଏଇଠି ସେଭିଂ ହେଇ ହେବ, ତାପରେ ଆଉ ହବନି, ଫିଙ୍ଗି ଦେବାକୁ ପଡ଼ିବ ୟୁଜ୍ ଆଣ୍ଡ ଥ୍ରୋ।
ସାଙ୍ଗମାନେ, ଗାଧେଇକି ତ ପଳେଇ ଆସିଲିଣି। ଶୀଘ୍ର ପଳେଇ ଆସିବାକୁ ପଡ଼ୁଛି, ଶୀଘ୍ର ଗାଧେଇକି। ଆଉ ନିଜ କାମ ନିଜେ କରିହେଉନଥିଲା, ଏଗୁଡ଼ାକ ସେଭିଂ ବି ହେଇପାରୁନଥିଲି, ଠିକ୍ସେ ବସି ପାରୁନଥିଲି। ସେଇ ଟାଇମ୍ରେ ବହୁତ ଅସୁବିଧା ହେଉଥିଲା। କିନ୍ତୁ ଭଗବାନଙ୍କ ଦୟାରୁ ଆଜି ଟିକେ ଟିକେ ସେ ଯେଉଁ ପାଇପ୍ ଧରିକି ଚାଲିପାରୁଛି। ତ ଦେଖନ୍ତୁ, ସେ ଯେଉଁ ଚାଲିବା ପାଖରେ ଖରା ବି ପଳେଇ ଆସିଲାଣି, 11:30 ହେଇଛି। ତ ସେଥିପାଇଁ ଶୀଘ୍ର ଯାଇକି ଚାଲିକି ପଳେଇ ଆସୁଛି, ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିହେଉନି। ତ ସାଙ୍ଗମାନେ, ଏଇ ଯେଉଁ ନିଜେ କାମ ନିଜେ କରିପାରୁନଥିଲି, ଛୋଟିଆ କାମ ବି ନିଜେ କରିପାରୁନଥିଲି, ଏମିତିକି ଭାତ ବି ନିଜେ ଖାଇପାରୁନଥିଲି, ବସି ତ ପାରୁନଥିଲି। ତ ସେଇ ଟାଇମ୍ରେ ବି ବହୁତ ଅସୁବିଧା ହେଉଥିଲା। ଘର ଲୋକଙ୍କ ଉପରେ ହିଁ ଏନି ଟାଇମ୍ ଡିପେଣ୍ଡ କରିବାକୁ ପଡ଼ୁଥିଲା। ତ ଫିଜିଓଥେରାପିର ଏକ୍ସରସାଇଜ କଣ୍ଟିନ୍ୟୁ କରୁଛି ଏବେ, ତ ସେଇଥିପାଇଁ ଏତେ ରିକଭରି ହେଇଛି ଆଉ ପିଲାମାନଙ୍କୁ ବି ପଢ଼େଇ ପାରୁଛି, ନହେଲେ ସେଇ ଯେଉଁ ପିଲାମାନଙ୍କୁ ବି ପଢ଼େଇ ପାରିନଥାନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇକି ରେଷ୍ଟ ନେବି, ତାପରେ ପୁଣି ଉଠିକି ଫିଜିଓଥେରାପିର ଏକ୍ସରସାଇଜ କରିବାର ଅଛି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।